ଗଣ୍ଡରପୁରଠାରେ 17ତମ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ସ୍ଥିତ ୟୁନାଇଟେଡ୍ ୟୁଥ୍ କ୍ଲବ ତରଫରୁ ଗଣ୍ଡରପୁର ଫୁଟବଲ ଗ୍ରାଉଣ୍ଡଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହା 17ତମ ତୃତୀୟ ଦିବସୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ବାହାରୁ ଟିମ୍ ଆସି ଖେଳିଥାନ୍ତି, କିନ୍ତୁ ଏବର୍ଷ କୋଭିଡ କଟକଣା ଯୋଗୁଁ ରାଜ୍ୟ ବାହାରୁ ଖେଳାଳିମାନେ ଆସିନଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଏକ ମୁଖ୍ୟ ଆକର୍ଷଣ ଥିଲା ଯାହାକି ମାଗଣା ଲଟେରୀ ଉଠାଣ। ଆଖପାଖ ଅଞ୍ଚଳରେ ବହୁ ଦର୍ଶକ ଏହି ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ରୂପରେ ଉପଭୋଗ କରନ୍ତି। ୟୁନାଇଟେଡ୍ ୟୁଥ୍ କ୍ଲବର ସଦସ୍ୟମାନଙ୍କ ଉଦ୍ୟମ ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 24ଟି ଟିମ୍ ଭାଗ ନେଇଥିଲେ। ଆଜି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଗତକାଲି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ ଉଷୁମା ଓ ଘାଟିକିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଷୁମା ଚାମ୍ପିୟନ ହୋଇଥିବା ବେଳେ ଘାଟିକିଆ ରନର୍ସ ଅପ୍ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନାୟକ ଅରିନ୍ଦମ ରାୟ, ସୁଭାଷ ପାତ୍ର, କୁନାଲ ରାଉତ, ସନ୍ତୋଷ ନାଥ, ଅରୁଣ ରାଉତ, ଲକ୍ଷ୍ମଣ ରାଉତ ଉପସ୍ଥିତ ଥିଲେ। ଏହି ଖେଳରେ ଧାରା ବିବରଣୀ କରିଥିଲେ ରଙ୍କନିଧି ରାଉତ।
ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆମ ଏ ପାଞ୍ଚ ପଞ୍ଚାୟତ ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ଗଣ୍ଡରପୁର ସ୍ଥିତ 17 ବର୍ଷ ହେଇଗଲା। ଆଜି ଏ ଫାଇନାଲ୍ ମ୍ୟାଚ୍ ଆଜି 3 ଦିନ ହେଲା ଆରମ୍ଭ ହେଉଥିଲା, ଆଜି ଫାଇନାଲ୍ ମ୍ୟାଚ୍। ଧନ୍ୟବାଦ ଦେବି ଏ କ୍ଲବର ସମସ୍ତ ମେମ୍ବର, ଯାହାକି ଆକୁ ଆଗକୁ ନେଉଥିବା ଆମର ହିରଣ୍ୟ ଭାଇ ହିରଣ୍ୟ ରାଉତକୁ ମୁଁ ଧନ୍ୟବାଦ ଦେବି, ଗଣ୍ଡରପୁର ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ଏବଂ ମୋ ପାଞ୍ଚ ପଞ୍ଚାୟତ ସମସ୍ତ ଭାଇଙ୍କୁ ଧନ୍ୟବାଦ ଦେବି। ଏ ଖେଳକୁ 17 ବର୍ଷ ହେଲା ଶୃଙ୍ଖଳିତ ସହିତ ନେଇକି ଆଗକୁ ଚାଲୁଛନ୍ତି। ଏ ଖେଳରେ ଦେଖୁଥିବେ ଆପଣମାନେ ସମସ୍ତଙ୍କ ମନରେ କେତେ ଖୁସି, କେତେ ଆନନ୍ଦ, ଯାହାକି ସବୁ ଏରିଆରୁ ଆସି ଲୋକ ଏଠି ଖେଳିବାର ସୁଯୋଗ ପାଉଛନ୍ତି। ଆଉ ବେଶୀ କରି କହିବି, ଏ ଅଞ୍ଚଳ ଶୃଙ୍ଖଳିତ ଥିବାରୁ ସମସ୍ତ ଅଞ୍ଚଳବାସୀ ଏ ଏରିଆକୁ ଆସିବାକୁ ଭଲ ପାଉଛନ୍ତି।
ଖେଳ ଇଏ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ପାଞ୍ଚ ପଞ୍ଚାୟତ ଅଛି, ପାଞ୍ଚ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଗ୍ରାମାଞ୍ଚଳ ମିଶି ବାରଙ୍ଗ ଅଞ୍ଚଳର ମୁଖ୍ୟ ଗୋଟେ ଗ୍ରାଉଣ୍ଡ ଏବଂ ବଡ଼ ଧରଣର ଖେଳ ହୁଏ ଆମ ଅଞ୍ଚଳରେ। ଦୀର୍ଘ 17 ବର୍ଷ ହେଲା ହେଉଛି। ମୁଁ ଏଥିରେ ବୋଧେ 12 ବର୍ଷ ହେଲା ଜଡ଼ିତ ଅଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଖେଳର ବିକାଶ ହେବ ଏବଂ ଆମ ଅଞ୍ଚଳର ଯେଉଁ ବିଲୁପ୍ତ ପ୍ରତିଭା ତା'ର କେମିତି ବିକାଶ ହେଇ ସେମାନେ କିଭଳି ମାନେ ଖେଳ ଦ୍ୱାରା ଉପକୃତ ହେବେ, ଉପକୃତ ଯଥା ଚାକିରି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେମାନେ ଉପକୃତ ହେବେ, ସେଥିପାଇଁ ଆମର ଏ ପ୍ରୟାସ ଏବଂ ଦୀର୍ଘ ଦିନ ଧରି ଆମେ ଏ ପ୍ରୟାସରେ ସକ୍ସେସ୍ ହେଇଛୁ। କାରଣ ଆମ ଅଞ୍ଚଳରୁ ମିନିମମ୍ 5-7 ଜଣ ଖଣ୍ଡେ ଷ୍ଟେଟ୍ ଲେବୁଲ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ଏବଂ ଷ୍ଟେଟ୍ ଲେବୁଲ୍ ପ୍ଲେୟାର ମଧ୍ୟ ସୃଷ୍ଟି ହୋଇଛନ୍ତି। ତେଣୁକରି ଆମକୁ ବହୁତ ଖୁସି ଲାଗେ। ଏକୁ ଆୟୋଜନ କରିଛନ୍ତି ଗଣ୍ଡରପୁର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍, ତାକୁ ଆମେ ମଧ୍ୟ ସହଯୋଗ ସମସ୍ତେ କରନ୍ତୁ।